ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 82 ପର୍ଯ୍ୟନ୍ତ ପହଞ୍ଚିଗଲାନ, ଆଉ ସେଥିର୍ଲାଗି ପ୍ରଶାସନର ହରକତ और ଭିଲ୍ କଡ଼ା ହେଇଯାଇଛେ। ବରପାଲିରେ ଆସୁଥିବା ଲୋକମାନେ ବଡ଼ଭାଗି ସଚେତନ ହେଲେନ, ତଥାପି ଯେନ୍ମାନେ ନିୟମ ନାଇଁ ମାନବାର୍ ତାଙ୍କୁ ବିନା ମାସ୍କ 200 ଟଙ୍କା ଜୋରିମାନା ଲଗାଯାଉଛେ। ଯଦି ଟଙ୍କା ନାଇଁନ ତ ବାଡ଼ି ଖାଇକରି ଉଠା ବସା ଭିଲ୍ କରବାକେ ପଡୁଛେ। ତ ସାବଧାନ, ହୋସିଆର, ସଚେତନ ରହୁନ୍, ଦଣ୍ଡମୁକ୍ତ ରହୁନ୍। ଧନ୍ୟବାଦ, ଜୁହାର।
ବିଲକୁଲ नहीं, ବିଲକୁଲ नहीं। ପୁରା ଫାଇନ୍ ଦେଇକି ଯିବେ। 2 ମାସ ହେଲା ମସଲା। ହଁ। ଆମେ ହଇରାଣ ହଉଛୁ। ତମର ମନକେ ନାଇଁ।
ମାସ୍କଟା କାହିଁ? କାଣା ନାଇଁ କିଛି ଇନଫେକ୍ସନ୍ ହେଇଥିବ, ଆପଣ ଗାଡ଼ି ଗୋଟେ କାଣା ପଚରାବେ ଅଟକେଇକିନା ହେଲେ ସେଥିରେ ସାଙ୍ଗେ ସାଙ୍ଗେ ମାସ୍କ ବାହାର କରାବେ ଆଉ ପିନ୍ଧିବେ। ଗାଡ଼ି ଭିତରେ ଆପଣ କାହାର ସାଙ୍ଗେ କଥା ବି ହଉଛନ୍ ତ ଏଇଟା ଡେଞ୍ଜର ହେ। ଗୋଟେ ଘରର ହେଲେ ଯେ କାଁ ହେଲା, ମାସ୍କ ପଡ଼ି ଯାଉଛେ ତଲକୁ, କେନ୍ତା ବାନ୍ଧି ଯାଉଛେ। ହେଲମେଟ୍ କେନ୍ ପିନ୍ଧି? ଓହୋ, ହେଲମେଟ୍ ପିନ୍ଧିଲେ ଗାଡ଼ି ସ୍ଲୋ ହେଇଯାସି କେଁ? ତ କେନ୍ତା ଜଲ୍ଦି ପଳେଇ ବୋଲେ ତାକୁ।
ଦେଖୁନ୍ ହେ ଲୋକକେ, ମାସ୍କ ନାଇଁ ପିନ୍ଧିଥାଇ ଆଉ ଜୁରିମାନା ଲାଗି 200 ଟଙ୍କା ଭିଲ୍ ନାଇଁ ଥାଇ, ଯେହେତୁ ଦୁଇଥର ବାଡ଼ି ଆଉ 20 ଥର ଉଠା ବସା କରିବାକୁ ପଡ଼ଲା। ଧନ୍ୟବାଦ, ଜୁହାର।
ହେଲା, ହେଲା, ହେଲା।